ସୁନ୍ଦରୀ।
ଆରେ।
ଚାଲିଯା ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଚାଲିଯା। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ।
ଆରେ, ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ।
ତାପରେ ସୁନ୍ଦରୀ?
ପଠେଇଦେଲା ଭାଇ ଲକ୍ଷ୍ମଣ।
ହଁ।
ପୁଣି ଲକ୍ଷ୍ମଣ ପାଖକୁ ଆସିଲା ପରେ ସେ ପୁଣି ମତେ ଧିକ୍କାର କରିଦଉଛି।
ଚାଲିଯା ସୁନ୍ଦରୀ।
ହେ ଯୁବକ, ସତରେ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି, ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାକୁ ଆଉ ସୂର୍ପଣଖାର ଅସଲ ରୂପକୁ। ହଁ, ଯାଏ ଯାଏ, ଏ ରାମ ପାଖକୁ ଚାଲିଯାଏ, ଯାଏ ଏ ରାମ ପାଖକୁ ଚାଲିଯାଏ। ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବୋଲିଲା।
ସୁନ୍ଦରୀ।
ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା।
ସୁନ୍ଦରୀ।
ଆରେ ସେଇ ଲକ୍ଷ୍ମଣ। ମଦନ ରତେ ମୁଁ ଯେ ହୋଇଲ ବାଇ।
ସୁନ୍ଦରୀ।
ତୁମ୍ଭେ ମୋର କଥା ନ ଜାଣନ ସାଇ।
ସୁନ୍ଦରୀ।
ଲଙ୍କାଗଡ଼ ରାଜା ରାବଣ ମୋର ଭାଇ।
ସୁନ୍ଦରୀ।
ତିନି ପୁରେ ସମାନ ତାହାକୁ ନାହିଁ କେହି।
ଏ କଣ କହୁଛୁ ସୁନ୍ଦରୀ?
ଭାଇ ଲଙ୍କା ଅଧିପତି, ତିନି ପୁର ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର।
ସୁନ୍ଦରୀ।
ଭାଇ ବିଭୀଷଣ, ଆମର ବିଭୀଷଣ କୁମ୍ଭକର୍ଣ୍ଣ। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଏ କଣ କହୁଛୁ ସୁନ୍ଦରୀ?
ହେଡ଼େ ଦୋଷ ଛାଡ଼ି ରାମ କରୁ କାରଣ।
ସୁନ୍ଦରୀ।
ସୀତାଙ୍କୁ ଖାଇଲେ ଦୋଷ ଯିବ ବଣ।
ସୁନ୍ଦରୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲ କହ ଶିର ଧୂଣି।
ରାକ୍ଷସୁଣୀ।
ଜାନକୀ।
ନାହିଁ ପଡ଼ି।
ଘୁଞ୍ଚି ଯାଅ ରାକ୍ଷସୁଣୀ।
ରଖ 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 ଆହେ ପରାଣ ନାଥ,
ପ୍ରିୟେ, ହଁ ପ୍ରିୟେ,
ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ଛାତି।
ପ୍ରିୟେ, ନା ପ୍ରିୟେ ନା, ରାକ୍ଷସୁଣୀ।
ରୂପକୁ ଦେଖି ମନେ ଲାଗଇ ଭୀତି ହେ, ଥରୁଛି ଛାତି।
ପ୍ରିୟେ, ନା ପ୍ରିୟେ ନା, ଏ ରାକ୍ଷସୁଣୀ।
ନାଇଁ ନାଇଁ ସ୍ୱାମୀ, ନାଇଁ। ତୁମ୍ଭେ ଥାନ୍ତେ ମତେ
ପ୍ରିୟେ,
ଡରାଏ କେତେ,
ନା ପ୍ରିୟେ ନା, ଏ ସେ ରାକ୍ଷସୁଣୀକୁ ଭୟ କର ନାହିଁ।
ତୁମ୍ଭେ ନଥିଲେ ଛାଡ଼ି ଥାନ୍ତା କି ମତେ
ପ୍ରିୟେ, ନା ପ୍ରିୟେ ନା,
ଶିବ। ରଖ ପରାଣ ନାଥ
ରାକ୍ଷସୁଣୀ।
ସାଇ ହେ ଶିବ କହଇ।
ପ୍ରିୟେ, ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି, ବେଗ କରି ଛାମୁକୁ ରହିଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେ କୋପ କରି ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହଏ ହାର ହଏ ହାର। ବୋଲେ ସଦାଶିବ ତୁମ୍ଭେ ଉପ୍ରଧନ କର ନ କର। ହେ ଭାଇ ଲକ୍ଷ୍ମଣ, ରାକ୍ଷସୀର ନାଶ ପଠାଇ ଦେ ତାହାରି ଭୁବନ।
କହନ୍ତୁ ଭାଇ।
ଭାଇ ଲକ୍ଷ୍ମଣ,
ଯଥାଜ୍ଞା ଭାଇ।
ଶୀଘ୍ର ଯାଅ ଭାଇ ଲକ୍ଷ୍ମଣ।
ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି ଆଜ୍ଞା ଦେଇଥିଲେ ରାକ୍ଷସକୁ କେତେବେଳୁ ଥାନ୍ତି ମହିମା।
ଭାଇ ଲକ୍ଷ୍ମଣ।
ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ତପ୍ତ ହୁଅ ରାକ୍ଷସୀ। ତାହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ।
ତାରେ କରୁଥିଲୁ ବିଳାପ।
ଲକ୍ଷ୍ମଣ,
ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଛାଡ଼ିଦେ ଲକ୍ଷ୍ମଣ।
ଲକ୍ଷ୍ମଣ,
ମାତା ଗୋ,
ତାକୁ ଛାଡ଼ି ଦିଅ ରେ ଲକ୍ଷ୍ମଣ।
ନା ମାତା ନା।
ଛାଡ଼ି ଦିଅ।
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ଲକ୍ଷ୍ମଣ।
ନା ରେ ଲକ୍ଷ୍ମଣ ନା, ଅକାରଣେ ସ୍ତ୍ରୀ ବଧ କର ନା ରେ ଲକ୍ଷ୍ମଣ।
ଏ କଣ କହୁଛ?
ହଁ ଲକ୍ଷ୍ମଣ।
ତାକୁ ଛାଡ଼ି ଦିଅ।
ନା ମାତା ନା।
ସେ ତାର ଉପଯୁକ୍ତ ଶାସ୍ତି ପାଇଯାଇଛି।
ମାତା।
ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ।
ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି।
ହଁ ଦେବୀ।
ନା ସ୍ୱାମୀ।
ଲକ୍ଷ୍ମଣ, ଛାଡ଼ିଦେ ତାକୁ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଲକ୍ଷ୍ମଣ, ଛାଡ଼ିଦେ ତାକୁ ଭାଇ।
ନା ଭାଇ।
ଯାଉଛି ପଳାଇ। ଲକ୍ଷ୍ମଣ।
ଛାଡ଼ି ଦିଅ ଲକ୍ଷ୍ମଣ ହେ,
ଭାଇ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ରୂପେ ଶାସ୍ତି ପାଇଲା ସେହି।
ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ। ଯାଉଛି। ହଁ ଦେବୀ। ହେ ଲକ୍ଷ୍ମଣ, ଛାଡ଼ିଦେ ତାକୁ ଭାଇ।
ନା ଭାଇ।
ପ୍ରାଣନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ। ଯାଉଛି ପଳାଇ ଦେବୀ।
ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ। ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ।
ଭାଇ।
ହେ ଭାଇ ଲକ୍ଷ୍ମଣ, ଛାଡ଼ିଦେ ତାକୁ।
କହନ୍ତୁ।
ବିନା ଦୋଷରେ ଶାସ୍ତି ପାଉଛି ରେ ସେଇ ଭାଇ ଲକ୍ଷ୍ମଣ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ। ରାମ ଆଜ୍ଞା ପରିହାସ୍ୟ ଲକ୍ଷ୍ମଣ ଦେଖଲେ। ସଦା ରାକ୍ଷସୀ।